ଯେଉଁ ମୋର ଫୋନ୍ ଚୋରି ହେଇଗଲା, ସେଇ ଫୋନରେ ଛବି ମୋତେ ପଠେଇଦେଲେ। ହଁ, ମୋର ହ୍ୱାଟ୍ସଆପ୍ରେ ଫଟୋ ପଠେଇଲେ। ତାପରେ ଆମେ ଯେଉଁ ଏଫଆଇଆର୍ କରିଥିଲା, ସେ ଏଫଆଇଆର୍ କପି, ଆମର ଘର ଆଡ୍ରେସ୍, ଆମ ଫୋନ୍ ନମ୍ବର, କେଉଁ ଫୋନ୍ ହଜିଥିଲା, ତାର ମଡ଼େଲ୍ ନମ୍ବର କେତେ, ତାର ଭେରିଏଣ୍ଟ କେତେ, ସବୁ ସେ ଡିଟେଲ୍ସ ମୋତେ ପଠେଇଦେଲେ। ତାପରେ ମୋ ବିଶ୍ୱାସ ଆସିଗଲା। ବିଶ୍ୱାସ ଆସିବା ପରେ ମୁଁ କହିଲି, ସାର୍, ମୁଁ ତ ଭୁବନେଶ୍ୱରରେ ରହୁଛି, ସିଲିଗୁଡ଼ି ଯିବା ଏତେ ବାଟ ପସିବଲ୍ ନା ସାର୍, ଟିକେ ମୋତେ ହେଲ୍ପ କରିବ, ମୋତେ ଫୋନ୍ଟା କୁରିୟର କରିଦେବ? ବୋଲେ ହଁ, ହୋଇଯିବ, 10 ମିନିଟ୍ ଛାଡ଼ିକି କଲ୍ କରନ୍ତୁ। 10 ମିନିଟ୍ ଛାଡ଼ିକି କଲ୍ କଲେ। ତାପରେ ସେ କହିଲେ କି ହୋଇଯିବ ଆପଣଙ୍କୁ, କିନ୍ତୁ ଟିକେ ଖର୍ଚ୍ଚ ଲାଗିବ। ଆଉ କ'ଣ ଖର୍ଚ୍ଚ ଲାଗିବ ସାର୍? କୁରିୟର ଚାର୍ଜ ଲାଗିବ। ଆଉ ବୁଝୁଛନ୍ତି ତ, କ'ଣ କହିବ ଯେ ମିଠା ଖାଇବା ପାଇଁ ଟିକେ।
ଚୋରି ହୋଇଥିବା ଫୋନ୍କୁ ଫେରାଇବା ପାଇଁ ଜଣେ ଜିଆର୍ପି ପୋଲିସର ପରିଚୟ ଦେଇ ଜଣେ ଯୁବକଙ୍କୁ ପାଖାପାଖି ୨୫୦୦ ଟଙ୍କାର ଚୁନା ଲଗାଇଛନ୍ତି। ତେବେ ଯୁବକ ଜଣକ କଲିକତା ବାସିନ୍ଦା। ତେବେ ସିଏ ଭୁବନେଶ୍ୱରରେ ବିଜନେସ୍ କରନ୍ତି। ଯେତେବେଳେ ଭୁବନେଶ୍ୱର ଆସୁଥିଲେ, କଲିକତାରେ ତାଙ୍କର ଚୋରି ହେଇଥିଲା। ତେବେ ଜିଆର୍ପି ପୋଲିସ, ଜିଆର୍ପି ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ମାସେ ପରେ, ଅର୍ଥାତ୍ ମାସେ ପରେ ତାଙ୍କୁ କଲ୍ ଆସିଥିଲା କି ଆପଣଙ୍କ ଫୋନ୍ ମିଳିଯାଇଛି। ଆଉ ଫୋନ୍ର ଏମିତିକି ଫୋନ୍ର ଫଟୋ ମଧ୍ୟ ଦେଇଥିଲେ, ଏମିତିକି ଯେଉଁ ଅଭିଯୋଗ ଯେଉଁ ରହିଛି ଏଫଆଇଆର୍ କପି ବି ମଧ୍ୟ ପଠାଇଥିଲେ। ତେବେ ବିଶ୍ୱାସ କରି ତାଙ୍କୁ, ଯେହେତୁ ସିଏ ଭୁବନେଶ୍ୱରରେ ରୁହନ୍ତି, ସେ କହିଥିଲେ କୋରିୟର କରିଦେବା ପାଇଁ, ଆଉ କୋରିୟର ବାବଦକୁ ୨୫୦୦ ଟଙ୍କା ନେଇଥିଲେ। ତେବେ କ'ଣ ହୋଇଥିଲା ଏ ଘଟଣା ସମ୍ପର୍କରେ ଟିକେ ଆଲୋଚନା କରିବା। ଯୁବକ ଜଣକ ଅଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ ଟିକେ।
ମୋ ନାଁ ସେଲିମ ସାହାଜୀ, ୱେଷ୍ଟ ବେଙ୍ଗଲ, କଲିକତା ମୋ ଘର। ଏଠି ମୋ ଭୁବନେଶ୍ୱର ଆଜି 10-12 ବଛର ହେଇଗଲାଣି, ଏଠି ଆସିକରି ବିଜନେସ୍ କରୁଛନ୍ତି। ଏଇଟା ଘଟଣା ହେଇଗଲା ସାର୍ 8/5/2026ରେ ଚେନ୍ନାଇ ମେଲ୍ ଟ୍ରେନ୍ 11:45 ପିଏମ୍ରେ ମୁଁ ଚେନ୍ନାଇ ମେଲ୍ରେ ଉଠିଥିଲି। ତ ଜଷ୍ଟ ମୁଁ ଟ୍ରେନ୍ରେ ଚଢ଼ିଛି, ସେଇ ସମୟରେ ଆମର ଫୋନ୍ଟା ପକେଟ୍ থেকে ବାହାର କରି 30 ସେକେଣ୍ଡ ଭିତରେ ମୋର ଫୋନ୍ଟା ଚୋରି ହେଇଗଲା। ତାପରେ ଟ୍ରେନ୍ ତ ଛାଡ଼ିକି ପଳେଇ ଆସିଲେ। ମୁଁ ଆଉ ଉଲିକି ସେଠି ଯେ ଯାଇକରି ଯେ କମ୍ପ୍ଲେନ୍ଟା କରିବି ହାୱଡ଼ାରେ, ସେଇଟା ମୁଁ ଆଉ କରିପାରିନି। ତଥାପି ମୁଁ ଭୁବନେଶ୍ୱର ରେଲୱେ ଷ୍ଟେସନ୍ ଆସିକରି ଜିଆର୍ପିକୁ ସକାଳେ 9 ତାରିଖ, 9/5/2026ରେ ମୁଁ ଏଫଆଇଆର୍ କରିଛି। ହଁ, ଭୁବନେଶ୍ୱର ପହଞ୍ଚିଲା ପରେ ମୁଁ ଏଫଆଇଆର୍ କରିଛି। ଏଫଆଇଆର୍ କରିବା ପରେ ଯେଉଁଠି ଆମେ ଏଫଆଇଆର୍ କରିଛି, ସେ ସାର୍ମାନେ କହିଲେ, ଆପଣ ଫୋନରେ ବିଲ୍ ବକ୍ସ ଅଛି? ଆମେ ହଁ ସାର୍, ଅଛି। ତ ମୋ ଘରେ ୱାଇଫ୍କୁ ଫୋନ୍ କଲି, ସେ ହ୍ୱାଟ୍ସଆପ୍ରେ ଫଟୋ ଆଉ ବିଲ୍ ସବୁ ପଠାଇଦେଲେ। ତାପରେ ଏଇ କପିଟା ମୁଁ ସେମିତି ଲେଖିକି ଜିଟିଟା କରିଛି, ଏଫଆଇଆର୍ କପିଟା କରିଛି। କରିବା ପରେ ସାର୍ କହିଲେ ଯେ ଆପଣ 50% କାମ ହୋଇଗଲା ଭାବି ନିଅନ୍ତୁ, ଆପଣ ଫୋନ୍ ମିଳିବା ପାଇଁ 50% କାମ ହୋଇଯାଇଛି, ଆଉ 50% ବାକି ରହିଲା। କିନ୍ତୁ ମୁଁ ବୋଲେ, ସାର୍, ଫୋନ୍ଟା ମିଳିବ ତ? ବୋଲେ ଫୋନ୍ଟା ଚୋରି ହେଇଛି, ସେ ସିମ୍ ଖୋଲିକି ଆଉ ନୂଆ ସିମ୍ ଗୋଟେ ପକାଇବେ। ହଁ। ତାପରେ ଗୋଟେ ମାସ ଭିତରେ ଆପଣଙ୍କୁ କଲ୍ ଆସିଯିବ, ଏଇଟା ଆପଣ ଭାବିକି ନିଅନ୍ତୁ। ମିଳିପାରେ ନା ମିଳିପାରେ ସେଇଟା ପର କଥା, କିନ୍ତୁ ଗୋଟେ ମାସ ଭିତରେ ଆପଣ ମିଳିପାରେ। ତାପରେ ଆମେ ସାର୍ ଗୋଟେ ମାସ 5 ଦିନ ପରେ ମୋତେ କଲ୍ ଆସିଲା। କଲ୍ ଆସିକି ଲେଖା ହେଉଛି, "Send me your phone bill." ମୁଁ ତାଙ୍କର ପଚାରିଲେ, ଆପଣ କ'ଣ? ସେ ମୋତେ କହିଲା, ମୁଁ ଜିଆର୍ପି ସନ୍ଦୀପ ସିଂ କହୁଛି। ଆଲେ ସାର୍, ଜିଆର୍ପି ସନ୍ଦୀପ ସିଂ, ଆପଣ କେଉଁ ଜାଗାରେ, କେଉଁ ଥାନାରେ କହୁଛ? ସେ କହିଲ ଯେ ମୁଁ ସିଲିଗୁଡ଼ି ଜିଆର୍ପିରେ କହୁଛି। ତ ସାର୍, ସିଲିଗୁଡ଼ି ଜିଆର୍ପି ଥାନାରେ କହୁଛି, ଆମ ଫୋନ୍ ସିଲିଗୁଡ଼ି ପଳାଇଲା? ବୋଲେ ହଁ, ସିଲିଗୁଡ଼ିରେ ଫୋନ୍ ଆପଣଙ୍କୁ ଉଦ୍ଧାର ହେଉଛି, ମିଳୁଛି ସେଠି। ହଁ, ଭଲ କଥା ତ, ଠିକ୍ ଅଛି। ମୋ ଖୁସି ହେଲା। ଆଉ କେମିତି ଖୁସି ହେଲା? ଯେଉଁ ମୋର ଫୋନ୍ ଚୋରି ହେଇଗଲା, ସେଇ ଫୋନରେ ଛବି ମୋତେ ପଠେଇଦେଲେ। ହଁ, ମୋର ହ୍ୱାଟ୍ସଆପ୍ରେ ଫଟୋ ପଠେଇଲେ। ତାପରେ ଆମେ ଯେଉଁ ଏଫଆଇଆର୍ କରିଥିଲା, ସେ ଏଫଆଇଆର୍ କପି, ଆମର ଘର ଆଡ୍ରେସ୍, ଆମ ଫୋନ୍ ନମ୍ବର, କେଉଁ ଫୋନ୍ ହଜିଥିଲା, ତାର ମଡ଼େଲ୍ ନମ୍ବର କେତେ, ତାର ଭେରିଏଣ୍ଟ କେତେ, ସବୁ ସେ ଡିଟେଲ୍ସ ମୋତେ ପଠେଇଦେଲେ। ତାପରେ ମୋ ବିଶ୍ୱାସ ଆସିଗଲା। ବିଶ୍ୱାସ ଆସିବା ପରେ ମୁଁ କହିଲି, ସାର୍, ମୁଁ ତ ଭୁବନେଶ୍ୱରରେ ରହୁଛି, ସିଲିଗୁଡ଼ି ଯିବା ଏତେ ବାଟ ପସିବଲ୍ ନା ସାର୍, ଟିକେ ମୋତେ ହେଲ୍ପ କରିବ, ମୋତେ ଫୋନ୍ଟା କୁରିୟର କରିଦେବ? ବୋଲେ ହଁ, ହୋଇଯିବ, 10 ମିନିଟ୍ ଛାଡ଼ିକି କଲ୍ କରନ୍ତୁ। 10 ମିନିଟ୍ ଛାଡ଼ିକି କଲ୍ କଲେ। ତାପରେ ସେ କହିଲେ କି ହୋଇଯିବ ଆପଣଙ୍କୁ, କିନ୍ତୁ ଟିକେ ଖର୍ଚ୍ଚ ଲାଗିବ। ଆଉ କ'ଣ ଖର୍ଚ୍ଚ ଲାଗିବ ସାର୍? କୁରିୟର ଚାର୍ଜ ଲାଗିବ। ଆଉ ବୁଝୁଛନ୍ତି ତ, କ'ଣ କହିବ ଯେ ମିଠା ଖାଇବା ପାଇଁ ଟିକେ।
ମୁଁ ଭାବିଲି ହଉ ଠିକ୍ ଅଛି ସାର୍, ଆପଣ ହେଲ୍ପ କରିଛନ୍ତି, I am so happy, thank you, many many thanks. Police ଡିପାର୍ଟମେଣ୍ଟକୁ ବହୁତ ଲାଖ କୋଟି ପ୍ରଣାମ ଆଣ୍ଡ ସାଲାମ। ତ ମୋର ଫୋନ୍ଟା ମିଳିଛି। ମୋ ମମି ଆଜି କ୍ୟାନ୍ସର ପେସେଣ୍ଟ, ମୋର ସାରେ ଡକୁମେଣ୍ଟ ସେଠି ଅଛି। ତ I am so happy, police ଡିପାର୍ଟମେଣ୍ଟକୁ ଲାଖ କୋଟି ପ୍ରଣାମ ଆଣ୍ଡ ସାଲାମ। ତ ସେ କହିଲେ ହଉ ବଢ଼ିଆ କଥା। ତ ସାର୍ ଆପଣ बेटा ये मेरा काम है। ସେ କହିଲ ସନ୍ଦୀପ ସିଂ, ମୁଁ କହିଲ ଯେ ये बेटा मेरा काम है, पुलिस डिपार्टमेंट का ये काम है। ତ ଆଉ ଜଣେ ଫୋନ୍ କରିକି, ସେ ବେଙ୍ଗଲୀ ଲୋକ, ଯେ ସନ୍ଦୀପ ସିଂ ସେ हिंदी में बात करते हैं और जो ପଇସା ମାଗିଲେ ସେ ବେଙ୍ଗଲୀ ଲାଙ୍ଗୁଏଜରେ କଥା ହେଲେ ଯେ ତୁମକୁ 2600 ଟଙ୍କା, 2500 থেকে 2600 ଟଙ୍କା ଲାଗିବ। ତାପରେ ସେ 2600 ଟଙ୍କା ମୁଁ ତାଙ୍କର ଫୋନ୍ପେରେ ପଠାଇଲେ। ଯିଏ ଫୋନ୍ପେରେ ପଠାଇଛି, ଫାଷ୍ଟରୁ ମୁଁ ଟଙ୍କାଟା ସେୟାର କଲି, ତାପରେ 2000 ପେମେଣ୍ଟ କଲି, ତାପରେ 600 ଟଙ୍କା ପେମେଣ୍ଟ କଲି। ତାପରେ 4 ଦିନ ପରେ ଆମେ ତାଙ୍କର ପଚାରିଲି କେତେ।
ସର୍ବମୋଟ କେତେ ପଠେଇଲେ?
2600 ଟଙ୍କା।
2600 ଟଙ୍କା ପଠେଇଲେ?
ହଁ। ତ ପଠାଇବା ପରେ ତାପରେ ସେ କହିଲେ ଆମେ ସାର୍ କେବେ ଫୋନ୍ଟା ପାଇବୁ କୋରିଆରେ? ଗୋଟେ ସପ୍ତାହ ଭିତରେ ମିଳିଯିବ। ତ 4 ଦିନ ପରେ ଦେଖି ତାର ସୁଇଚ୍ ଟୋଟାଲ୍ ଅଫ୍।
ଆପଣ କୋରିୟର ଫଟୋ ମଧ୍ୟ ପଠେଇଲେ?
ହଁ, ତାରପରେ ସେ କୁରିଆରେ ଫୋନ୍ଟା ପାର୍ସେଲଟା ମୋତେ ପଠେଇଲେ ଛବି ଯେ ତୁମ କୁରିଆର ପାର୍ସେଲ ପ୍ୟାକିଂ ହୋଇଯାଇଛି, ଏବେ ତୁମି ଫୋନ୍ 4 ଦିନ ଭିତରେ।
ସେ ପର୍ଯ୍ୟନ୍ତ ପୁରା ବିଶ୍ୱାସ ପାଇଯାଇଛନ୍ତି।
ବିଶ୍ୱାସ କରୁଛି, ହଁ। ତିନିଟା ଆମର ଡକୁମେଣ୍ଟସ୍, ଆଡ୍ରେସ୍ ପ୍ରୁଫ୍, ଫୋନ୍ କେଉଁ ଫୋନ୍ ହଜିଗଲା ତା ଛବି, ଆମର ଜିଟି କପି ପଠାଇଲା। ତାପରେ ମୁଁ ଜିଆରପି ଥାନାରେ ଫି ଯାଇଥିଲି ଯେ ସାର୍ ଆମର ଏମିତି ଫୋନ୍ ଯେ ଚୋରି ହେଇଯାଇଛି, ଫୋନରେ ଛବି ପଠାଇପାରେ କିନ୍ତୁ ଜିଟି କପି କେମିତି ପଠାଇଲେ? ତ ସେ ପୁଲିସ କହିଲେ ଏଇଟା ଜିଟି କପି ଅରିଜିନାଲଟା ନାହିଁ, ଏଠି ଷ୍ଟାମ୍ପଟା କାହିଁ? ତାପରେ আমার ମୁଣ୍ଡ ଆଉ ଖରାପ ହେଇଗଲା।
ଫୋନ୍ ସୁଇଚ୍ ଅଫ୍।
ତାପରେ 4 ଦିନ ପରେ ମୋ ଫୋନ୍ ହ୍ୱାଟ୍ସଆପ୍ରେ ଯେଉଁ ଚ୍ୟାଟ୍ ତା ସାଙ୍ଗରେ ହୋଇଥିଲା, ସେ ହ୍ୱାଟ୍ସଆପ୍ରେ ଟୋଟାଲ୍ ଡିଲିଟ୍ କରିଦେଇଛି। କିନ୍ତୁ ସେଇଟା ମୁଁ ସ୍କ୍ରିନସଟ୍ ମାରିକି ରଖିଛି, ସ୍କ୍ରିନସଟ୍ ମାରିକି ରଖିଛି ଯେ ସେ କେଉଁ କେଉଁ QR କୋଡ଼ରେ ମୋତେ ପଇସା ପଠାଇବା ପାଇଁ କହିଲେ, ସେଇଟା ମୁଁ ସ୍କ୍ରିନସଟ୍ ମାରିକି ରଖିଛି ବୋଲିକି ଆମେ ଏବେ ସାଇବର କ୍ରାଇମ୍ ଅଫିସ ଆସିକାରି ଆମେ ଦେଖାଇ ପାରିଲେ ଅଭିଯୋଗ। ତାପରେ ଭିଏସ୍ଏସ୍ ନଗର ସାଇବର କ୍ରାଇମ୍ ଅଫିସ୍ ଥିଲା, ସେଠି ମୁଁ ଯାଇଥିଲି, ଅଫିସଟା ଚେଞ୍ଜ ହେଉଛି, ଏଠି ଆସିଲି। ଏବେ
ଆପଣଙ୍କୁ ଗୋଟେ ବିଶ୍ୱାସ ଜନ୍ମେଇକି ଆପଣଙ୍କୁ ଠକିଲେ।
ଠକାଇଲେ।
ଗୋଟେ ପୋଲିସ ଅଧିକାରୀ କହିକି, ଯେହେତୁ ଆପଣଙ୍କର ଆଡ୍ରେସ୍ ଆସିଲା କି ଆପଣଙ୍କର ଏଫଆଇଆର କପି ଆସିଲା, ଗୋଟେ ବିଶ୍ୱାସ, ଗୋଟେ କ'ଣ ସନ୍ଦେହ କରୁଛନ୍ତି, ଏଠି ପୋଲିସ ଅଧିକାରୀଙ୍କର କିଛି ହାତ ଥାଇପାରେ କି?
ସାର୍, ଏଇଟା ଆକ୍ଚୁଆଲି
ଆପଣଙ୍କ ଫୋନର ଫଟୋ ପଠେଇବ ଅଲଗା କଥା, କିନ୍ତୁ
ଏଫଆଇଆର କପିଟା ସେ କେମିତି ପଠାଇଲେ, ଏଇଟା ତ ମୋର ଟେନସନ୍ ଫିଲ୍ କରୁଛି ଯେ ଗୋଟେ ଫୋନ୍ ଯେ ମୋର ଚୋରି ହୋଇଯାଇଛି, ସେଇ ଫୋନରେ କପିଟା ଚୋରମାନେ ପଠାଇ ପାରନ୍ତି, କିନ୍ତୁ ଆମ ଏଫଆଇଆର ଯେଉଁ କପିଟା, ମାନେ ଆମର ଆଡ୍ରେସ୍ ଠିକାନା ଯେଉଁ ଲେଖା ଅଛି, ଆମ କେଉଁ ମଡ଼େଲ, ମୋଟୋରୋଲା S50 Pro 12 256 model number, ତା আমার ଘର ଆଡ୍ରେସ୍, আমার ପିନକୋଡ଼୍ ନମ୍ବର, ସବୁ ଡିଟେଲ୍ସ ସବୁ ଲେଖା ଅଛି। ଆମ ଫୋନରେ ବି ଆପଣଙ୍କୁ ଦେଖେଇ ଦେଉଛି, ଟିକେ ସାର୍ ଦେଖିନିଅନ୍ତୁ, ଏଇଟା ବେଟର୍ ହେବ।
ତ ଏବେ ନ୍ୟାୟ ପାଇଁ ଆସିଛନ୍ତି ଥାନାକୁ?
ଏବେ ଆମେ ସାଇବର କ୍ରାଇମ୍ ଅଫିସରେ ଆସିଛି। ଆମେ ଏଫଆଇଆରଟା ଲିଖିଛି ଅଲରେଡ଼ି, ଜଣେ ଭାଇକୁ ଦେଇକି ମୁଁ ଲେଖିଲେ, ମୁଁ ସାଇନ୍ଟା କରିଛି। କିନ୍ତୁ ଏଇଟା ମୁଁ ଦେଇଛି, ମୋ ବିଶ୍ୱାସ ଅଛି cyber crime department, police department ଉପରେ ମୋ ଭରସା ଅଛି, ବିଶ୍ୱାସ ଅଛି ଯେ ମୋ ଫୋନ୍ ରିକଭରି ମିଳିଯିବ, ମୋ ଯେଉଁ ଟଙ୍କାଟା ଫ୍ରଡ଼୍ ହେଉଛି ସେଇଟା ବି ମୋ ମିଳିଯିବ। ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟକୁ ବହୁତ ଲାଖ କୋଟି ପ୍ରଣାମ ଆଣ୍ଡ ସାଲାମ। ଅଲ୍ ଓଭର୍ ଇଣ୍ଡିଆ ପୋଲିସକୁ ମୁଁ ବିଶ୍ୱାସ ରଖୁଛି ଯେ ଏଇ ବିଶ୍ୱାସ ଅଛି ଯେ ମୋ ଫୋନ୍ଟା ରିକଭରି ହେବ ଏବଂ ଆମର ଯେ ଟଙ୍କାଟା ଫ୍ରଡ଼୍ ହେଉଛି ସେଇ ଟଙ୍କାଟା ବି ପାଇବୁ। ତାର থেকে ବଡ଼ କଥା, ଆମ ଭଳିଆ କେତେ ପିଲାମାନେ ଏମିତି ଫ୍ରଡ଼୍ ହେଉଛି, ସେଇଟା ଗଭର୍ଣ୍ଣମେଣ୍ଟ ଯେ ସାଇବର କ୍ରାଇମ୍ ଅଫିସ୍ କରିକି ବସାଉଛନ୍ତି ଅଫିସରମାନଙ୍କୁ, ତାର କାମ ଜନକଲ୍ୟାଣ, ଜନସେବା କରିବା ପାଇଁ। ତ ମୋ ବିଶ୍ୱାସ ଅଛି ସେ ପୋଲିସ ଡିପାର୍ଟମେଣ୍ଟ ମୋ ସେବାଟା ସେ 100% ଦେବ।
ନିଶ୍ଚିତ ରୂପେ ଶୁଣୁଥିଲେ ଅଭିଯୋଗକାରୀ କେଉଁଭଳି ଭାବେ ଠକାମିର ଶିକାର ହୋଇଛନ୍ତି। କଲିକତାର ଆସି କଲିକତାରେ କେଉଁଭଳି ଭାବେ ଷ୍ଟେସନରେ ତାଙ୍କ ଚୋରି ହେଇଥିଲା, ଆଉ ଚୋରି ହେବା ପରେ କେଉଁଭଳି ଭାବେ ଠକାମିର ଶିକାର ହେଇଥିଲେ, ପୁରା ବିସ୍ତୃତ ଭାବେ କହୁଥିଲେ। କିନ୍ତୁ ଏହାରି ଭିତରେ ବଡ଼ ପ୍ରଶ୍ନ ଆସୁଛି, ଯେଉଁ ଠକ ଜଣକ ତାଙ୍କର ପରିଚୟ ଦେଇ ଜିଆରପି ଥାନାର ପରିଚୟ, ଜିଆରପି ଥାନାର ଅଧିକାରୀ ବୋଲି କିମ୍ବା ପୋଲିସ ବୋଲି ପରିଚୟ ଦେଇ ତାଙ୍କୁ ଯେଉଁ ଫଟୋ ପଠେଇଲେ, ମୋବାଇଲର ଫଟୋ ଆଉ ଯେଉଁ ତାଙ୍କର ରହିଛି ଆଡ୍ରେସ୍ ପ୍ରୁଫ୍, ଯାହା ବି ସବୁ ଡକୁମେଣ୍ଟ ରହିଛି, କେଉଁଠୁ ପାଇଲେ ଆଉ କେମିତି ପାଇଲେ, ତାହାକୁ ନେଇ ଏବେ ସନ୍ଦେହ କରୁଛନ୍ତି। ତେବେ ଯୁବକ ଜଣକ ଆସି ଯେଉଁ ଭୁବନେଶ୍ୱର ସାଇବର ଥାନାରେ ଦ୍ୱାରସ୍ଥ ହୋଇଛନ୍ତି, ନ୍ୟାୟ ପାଇବା ପାଇଁ ଥାନାରେ ଅଭିଯୋଗ କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।